ଆଲୋଚନାର ଆଉ ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ବିଦଗ୍ଧ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଓଡ଼ିଆ ସାହିତ୍ୟ ଜଗତର କଥାକାର ତଥା ଉପନ୍ୟାସ ସାହିତ୍ୟ ଜଗତର ଜନକ ଭାବରେ ପରିଚୟ ହାସଲ କରିଥିବା ବିଶିଷ୍ଟ ବ୍ୟକ୍ତିବିଶେଷ ହେଉଛନ୍ତି ଫକୀର ମୋହନ ସେନାପତି। ଯଦି ବା ତାଙ୍କର ଉପନ୍ୟାସକୁ ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ଉପନ୍ୟାସ ଭାବରେ ଗଣନା ନ କରାଯାଇପାରେ, ତଥାପି ଓଡ଼ିଆ ସାହିତ୍ୟ ଜଗତରେ ତାଙ୍କର ଗାମ୍ଭୀର୍ଯ୍ୟ ବେଶ ପ୍ରଭାବିତ ବୋଲି ଆମେମାନେ କହିପାରିବା। ଆଜି ଫକୀର ମୋହନ ସେନାପତିଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଫକୀର ମୋହନ ସେନାପତି 13 ଜାନୁଆରୀ 1843 ମସିହାରେ ଜନ୍ମଗ୍ରହଣ କରିଥିଲେ। 14 ଜୁନ 1918 ମସିହାରେ ମୃତ୍ୟୁବରଣ କରିଥିଲେ। ଜଣେ ଓଡ଼ିଆ ଲେଖକ ଓ ତତ୍କାଳୀନ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ କାର୍ଯ୍ୟରତ ଜଣେ ଦିୱାନ ଥିଲେ। ସେ ଥିଲେ ପ୍ରଥମ ଓଡ଼ିଆ ଆଧୁନିକ କ୍ଷୁଦ୍ର ଗଳ୍ପ ରେବତୀର ଲେଖକ। ଓଡ଼ିଆ ସାହିତ୍ୟ ଜଗତରେ ଯେଉଁ ଗଳ୍ପ ବିଭାଗ ରହିଛି, ଏଇ ପ୍ରଥମ ଗାଳ୍ପିକ ଭାବରେ ଫକୀର ମୋହନ ସେନାପତି ବେଶ ଜନାଦୃତ ଲାଭ କରିଥିଲେ ବୋଲି ଆମେମାନେ କହିପାରିବା। ଏ ହେଉଛି ଫକୀର ମୋହନ ସେନାପତିଙ୍କର ଫଟୋଚିତ୍ର। ଜନ୍ମ ଓ ଜନ୍ମସ୍ଥାନ 13 ଜାନୁଆରୀ 1843, ଓଡ଼ିଶାର ବାଲେଶ୍ୱର ଜିଲ୍ଲା ମଲ୍ଲିକାଶପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁବରଣ କରିଥିଲେ 14 ଜୁନ 1918 ମସିହାରେ। ସେ ଇହଧାମ ତ୍ୟାଗ କରି ଆରପାରିକୁ ଚାଲି ଯାଇଥିଲେ, ଅର୍ଥାତ୍ 75 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା ବୋଲି କୁହାଯାଏ। ତାଙ୍କର ବୃତ୍ତି ଥିଲା ଗାଳ୍ପିକ, ଲେଖକ, କବି ଓ ସାହିତ୍ୟିକ। ଭାଷା ତାଙ୍କର ଓଡ଼ିଆ, ଜାତୀୟତା ଭାରତୀୟ। ତାଙ୍କ ସମୟ ସୀମା ହେଉଛି ଊନବିଂଶ ଶତାବ୍ଦୀର ସେ ବ୍ୟକ୍ତିବିଶେଷ ଥିଲେ ବୋଲି ଆମେମାନେ କହିପାରିବା। ତାଙ୍କର ସର୍ବଶ୍ରେଷ୍ଠ ସାହିତ୍ୟ କୃତି ହେଉଛି 6 ମାଣ 8 ଗୁଣ୍ଠ, ଯାହା ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ସାମାଜିକ ଉପନ୍ୟାସ ଭାବରେ ଗଣନା କରାଯାଇପାରେ। ଫକୀର ମୋହନ ସେନାପତି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସହ ଓଡ଼ିଆ ଭାଷା ଆନ୍ଦୋଳନ ପୁରୋଧା ଭାବରେ ଓଡ଼ିଆ ଭାଷାକୁ ବିଦେଶୀମାନଙ୍କ କବଳରୁ ବଞ୍ଚାଇବା ପାଇଁ ଲଢ଼ିଥିଲେ। ବ୍ୟାସକବି ଫକୀର ମୋହନ ସେନାପତି ଓଡ଼ିଆ ସାହିତ୍ୟର କଥା ସମ୍ରାଟ ଭାବରେ ପରିଚିତ। ଅର୍ଥାତ୍ ଗଳ୍ପ ସାହିତ୍ୟ, ଉପନ୍ୟାସ ସାହିତ୍ୟରେ ସେ ବେଶ ଚର୍ଚ୍ଚିତ ଚେହେରା ଥିଲେ। ତାଙ୍କ ଗଳ୍ପ ଆଉ ଉପନ୍ୟାସ ଗୁଡ଼ିକ ସମାଜକୁ ବିଶେଷତଃ ପ୍ରଭାବିତ କରିଥିଲା ବୋଲି ଆମେ ମୋଟାମୋଟି ଭାବରେ କହିପାରିବା। ଫକୀରମୋହନ ସେନାପତିଙ୍କର ପିଲାବେଳ ସମୟ କିପରି ଅତିବାହିତ ହୋଇଛି, ଆମେ ସେ ସମ୍ପର୍କରେ ସାମୂହିକ ଭାବରେ ଜାଣିବା। 13 ଜାନୁଆରୀ 1843ରେ ମକର ସଂକ୍ରାନ୍ତି ଦିନ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗାଁର ଲକ୍ଷ୍ମଣ ଚରଣ ସେନାପତି ଓ ତୁଳସୀ ଦେବୀ ସେନାପତିଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ଫକୀରମୋହନ ସେନାପତି। ତାଙ୍କୁ 1 ବର୍ଷ 5 ମାସ ବୟସ ବେଳେ ତାଙ୍କ ପିତା ଲକ୍ଷ୍ମଣ ଚରଣ ସେନାପତିଙ୍କର ମୃତ୍ୟୁ ଘଟିଲା। ଏହାର ମାତ୍ର 14 ମାସ ପରେ ତାଙ୍କ ମାତା ତୁଳସୀ ଦେବୀ ମଧ୍ୟ ଇହଧାମ ତ୍ୟାଗ କରିଥିଲେ। ବାଲ୍ୟକାଳରୁ ତାଙ୍କର ଲାଳନ ପାଳନ ଭାର ତାଙ୍କର ଜେଜେମା ସମ୍ଭାଳିଥିଲେ। ଫକୀରମୋହନ ସେନାପତିଙ୍କର ଛୋଟବେଳର ସମୟ ଅତି ଦୁଃଖଦାୟକ ଥିଲା ବୋଲି କୁହାଯାଇଛି। ତାଙ୍କ ପିତାମାତା କେମିତି ଜନ୍ମ ହେବାର କିଛି ଦିନ ପରେ କେମିତି ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଜେଜେମା ତାଙ୍କୁ କେମିତି ଲାଳନ ପାଳନ କରିଥିଲେ, ଆମେ ଏଥିରୁ ସ୍ପଷ୍ଟ ହୋଇସାରିଛେ। ଫକୀରମୋହନଙ୍କ ପ୍ରକୃତ ନାମ ଥିଲା ବ୍ରଜମୋହନ। ବାଲ୍ୟକାଳରେ ସେ ପ୍ରାୟତଃ ଅସୁସ୍ଥ ରହୁଥିବାରୁ ତାଙ୍କ ଜେଜେ ତାଙ୍କୁ ଫକୀରମାନଙ୍କ ପାଖକୁ ନେଇଯାଇଥିଲେ। ସେଇ ଫକୀରମାନଙ୍କ ସମ୍ମାନାର୍ଥେ ତାଙ୍କ ଜେଜେମା ତାଙ୍କ ନାଁ ବଦଳାଇ କରିଦେଇଥିଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କ ନାଁ ରଖିଥିଲେ ଫକୀର ମୋହନ। ଫକୀରମୋହନଙ୍କର ଦାଦା ପୁରୁଷୋତ୍ତମ ସେନାପତି ଅତ୍ୟନ୍ତ ଈର୍ଷାପରାୟଣ ବ୍ୟକ୍ତି ଥିଲେ। ସେ ଫକୀରମୋହନଙ୍କୁ ପାଠ ପଢ଼ିବାର ଅନୁମତି ଦେଇନଥିଲେ। ଫକୀରମୋହନ ବାଲ୍ୟକାଳରେ ସବୁବେଳେ ଅସୁସ୍ଥ ରହୁଥିବାରୁ ସେ 9 ବର୍ଷ ବୟସରେ ଫଳା ଶିଖିବା ଆରମ୍ଭ କରିଥିଲେ। ପାଠ ପଢ଼ି ପଇସା ଦେବାର କ୍ଷମତା ନଥିବାରୁ ସେ ଶିକ୍ଷକଙ୍କ ଘରେ କାମ କରି ପଢ଼ୁଥିଲେ। ବିଦ୍ୟା ଆହରଣ କରିବାରେ ସେ କେବେ ସନ୍ତୁଷ୍ଟ ନଥିଲେ। ଯେତେ ବିଦ୍ୟା ଅଧ୍ୟୟନ କଲେ ବି ସେ ଆହୁରି ଅଧିକ ଜ୍ଞାନ ପ୍ରାପ୍ତ କରିବାରେ ଲାଗୁଥିଲେ। ନିଜ ମାତୃଭାଷାରେ ଜ୍ଞାନକୋଷ ଭରିବା ସହିତ ସେ ଫାର୍ସୀ ଭାଷା ମଧ୍ୟ ଶିକ୍ଷା କରିଥିଲେ। ପିଲାଦିନେ ସେ ଶ୍ରମିକ ଭାବରେ ବାଲେଶ୍ୱରରେ ଥିବା ବନ୍ଦରରେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ସେଠାରେ ସେ ବଙ୍ଗାଳୀ ଓ ସଂସ୍କୃତ ଭାଷା ମଧ୍ୟ ଶିକ୍ଷା କରିଥିଲେ। ମାଇନର ପାସ୍ କଲା ପରେ ସେ ବାଲେଶ୍ୱରର ବାରବାଟୀ ସ୍କୁଲରେ ବିଦ୍ୟା ଅଧ୍ୟୟନ ଜାରି ରଖିଥିଲେ। ସେଠାରେ ସେ ଇତିହାସ, ଭୂଗୋଳ ଏବଂ ଗଣିତ ଶିକ୍ଷା କରୁଥିଲେ। ସେ ନିଜର ପାରଦର୍ଶିତା ଯୋଗୁଁ ଶିକ୍ଷକମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଆର୍ଥିକ ଦୁରବସ୍ଥା ଯୋଗୁଁ ବିଦ୍ୟାଳୟର ମାସିକ ଖର୍ଚ୍ଚ 25 ପଇସା ଦେଇନପାରି ତାଙ୍କୁ ପାଠପଢ଼ା ତ୍ୟାଗ କରିବାକୁ ପଡ଼ିଥିଲା ଏବଂ ସେହି ବାରବାଟୀ ସ୍କୁଲରେ ତାଙ୍କୁ ମାସିକ 2 ଟଙ୍କା 50 ପଇସା ଦରମାରେ ଶିକ୍ଷକ ଚାକିରି କରିବାକୁ ହୋଇଥିଲା। ସେଠାରେ ସେ ଇତିହାସ, ଭୂଗୋଳ ଏବଂ ଗଣିତରେ ଶିକ୍ଷାଦାନ ଆରମ୍ଭ କରିଥିଲେ। ଏହିସବୁ ବିଷୟରେ ସେ ନିଜେ ନିଜର ଜ୍ଞାନକୁ ପ୍ରଗାଢ଼ କରିପାରିଥିଲେ। ବାଲେଶ୍ୱର କଲେକ୍ଟରରେ କିଛି କାଳ ପାଇଁ ସେ କିରାଣୀ ଚାକିରି କରିଥିଲେ। ପରବର୍ତ୍ତୀ କାଳରେ ସେ ବାଲେଶ୍ୱର ମିଶନ ସ୍କୁଲରେ 1871 ଯାଏଁ ଶିକ୍ଷକତା କରିଥିଲେ। ଫକୀର ମୋହନ ନିଜ ପରିଶ୍ରମ ବଳରେ ଇଂରାଜୀ ଶିକ୍ଷା କରିଥିଲେ। ଆରବିଆନ୍ ନାଇଟସ୍ ଓ ରବିନସନ୍ କ୍ରୁସେ, ଇଂରାଜୀ ବାଇବେଲ ଭଳି କିଛି ଇଂରାଜୀ ବହି ପଢ଼ିବା ବେଳେ ସେ ଇଂରାଜୀ ଅଭିଧାନର ସାହାଯ୍ୟ ନେଇଥିଲେ। ଯଦିଓ ଫକୀର ମୋହନ 23 ବର୍ଷ ବୟସରେ ଇଂରାଜୀ ଶିକ୍ଷା ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ପ୍ରକୃତିଦତ୍ତ ଦକ୍ଷତା ପାଇଁ ସେ ବିଦେଶୀମାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏ ଥିଲା ତାଙ୍କ ପିଲାବେଳ ସମୟର ଶିକ୍ଷା ଦୀକ୍ଷା ବ୍ୟବସ୍ଥା। ପିଲାମାନେ, ତୁମେମାନେ ହୁଏତ ଆଶା ଓ ବିଶ୍ୱାସ ଭଲ ଭାବରେ ବୁଝିପାରୁଥିବ। ତାଙ୍କର ଉତ୍ତର ଜୀବନ କେମିତି ଥିଲା ଫକୀରମୋହନ ସେନାପତିଙ୍କର, ଆମେ ବର୍ତ୍ତମାନ ତାହା ଦେଖିବା। ଶିକ୍ଷକତା କରିବା ସଙ୍ଗେ ସଙ୍ଗେ ସେ ଓଡ଼ିଆ, ଇଂରାଜୀ, ସଂସ୍କୃତ ଓ ବଙ୍ଗାଳୀ ଆଦି ଭାଷାରେ ଦକ୍ଷତା ହାସଲ କରିଥିଲେ ଓ ବିଭିନ୍ନ ଆଲୋଚନା ମାନଙ୍କରେ ଭାଗ ନେଇ ବାଲେଶ୍ୱରର ବୁଦ୍ଧିଜୀବୀ ମହଲରେ ନିଜର ସ୍ୱତନ୍ତ୍ର ସ୍ଥାନ ପ୍ରତିଷ୍ଠା କରିଥିଲେ। କେବଳ ଯେ ସେ ବିଭିନ୍ନ ଭାଷା ଶିଖିଥିଲେ ତାହା ନୁହେଁ, ବିଭିନ୍ନ ଭାଷାରେ ନିଜ ଦଖଲତା ହାସଲ କରିଥିଲେ ତାହା ନୁହେଁ, ବାଲେଶ୍ୱରର ବିଭିନ୍ନ ବୁଦ୍ଧିଜୀବୀ ମହଲରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିବାରେ ସକ୍ଷମ ହୋଇଥିଲେ ଫକୀରମୋହନ ସେନାପତି। ବାରବାଟୀ ସ୍କୁଲରୁ ନିଜର ଶିକ୍ଷକତା ଜୀବନ ଆରମ୍ଭ କରିଥିବା ଫକୀରମୋହନ ପରବର୍ତ୍ତୀ ସମୟରେ ଖ୍ରୀଷ୍ଟିଆନ ମିଶନ ସ୍କୁଲର ପ୍ରଧାନ ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ। ସେହି ସମୟରେ ଓଡ଼ିଆ ଛାତ୍ରମାନେ ସମସ୍ତ ପାଠ ବଙ୍ଗଳାରେ ପଢ଼ୁଥିଲେ। ତେଣୁ ସେ ଓଡ଼ିଆରେ ବିଭିନ୍ନ ବିଷୟରେ ପାଠ୍ୟପୁସ୍ତକମାନ ରଚନା କରିଥିଲେ। ଜଣେ ଗର୍ବିତ ଓଡ଼ିଆ ଭାବରେ ସେ ଓଡ଼ିଆରେ ପାଠ୍ୟପୁସ୍ତକ ସବୁକୁ ଅନୁବାଦ କରି ଓଡ଼ିଶାର ଏବଂ ଓଡ଼ିଆ ଭାଷାର ସମ୍ମାନ ବହୁତ ଉପରକୁ କରିଦେଇଥିଲେ। ଖ୍ରୀଷ୍ଟିଆନ ମିଶନ ସ୍କୁଲରେ ସେ 1871 ଯାଏଁ କାର୍ଯ୍ୟ କରିଆସିଥିଲେ ବୋଲି ମୋଟାମୋଟି ଭାବରେ ଆମେମାନେ କହିପାରିବା। ଏହି ସୂତ୍ରରେ ତାଙ୍କର ପରିଚୟ ହୁଏ ବାଲେଶ୍ୱରର ତତ୍କାଳୀନ କଲେକ୍ଟର ଜନ୍ ବିମ୍ସଙ୍କ ସହ। ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ ପରି ବିମ୍ସ ସାହେବ, ଯିଏ ନିଜେ ଜଣେ ପଣ୍ଡିତ ଥିଲେ, ଫକୀରମୋହନଙ୍କ ଅନ୍ତର୍ନିହିତ ପାଣ୍ଡିତ୍ୟକୁ ଚିହ୍ନି ପାରିଥିଲେ। ଏହି କାଳରେ ବିମ୍ସ ସାହେବ ବିଭିନ୍ନ ଭାରତୀୟ ଭାଷାର ତୁଳନାତ୍ମକ ବ୍ୟାକରଣ ଉପରେ ଗୋଟିଏ ପୁସ୍ତକ ରଚନା କରୁଥିଲେ।
ସେ ଫକୀରମୋହନଙ୍କ ଠାରୁ ଏଥିଲାଗି ଓଡ଼ିଆ ଶିକ୍ଷା କରିଥିଲେ। ଫକୀରମୋହନଙ୍କ ପାଣ୍ଡିତ୍ୟରେ ପ୍ରଭାବିତ ଭୀମ ସାହେବ ତାଙ୍କୁ ନୀଳଗିରିର ଦେୱାନ ପଦ ଗ୍ରହଣ କରିବା ଲାଗି ଆଗ୍ରହ କଲେ। ଫକୀରମୋହନ ମଧ୍ୟ ଏହି ପ୍ରସ୍ତାବ ଗ୍ରହଣ କଲେ। ତାଙ୍କର ମାସିକ ଦରମା ରହିଲା 1000 ଟଙ୍କା। ଏହାପରେ ସେ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ଦେୱାନ ଦାୟିତ୍ୱ ତୁଲାଇଥିଲେ। 1871ରୁ 1875 ଯାଏଁ ନୀଳଗିରିରେ, 1876ରୁ 77 ଯାଏଁ ଡମପଡ଼ାରେ, 1877ରୁ 83 ଯାଏଁ ଢେଙ୍କାନାଳରେ, 1884ରୁ 86 ଯାଏଁ ଦଶପଲ୍ଲାରେ, 1886ରୁ 87 ଯାଏଁ ପାଲଲହଡ଼ାରେ, 1887ରୁ 92 ଯାଏଁ କେଉଁଝରରେ ଓ 1884 ମସିହାରୁ 1886 ଯାଏଁ ପୁନର୍ବାର ଡମପଡ଼ାରେ ସେ ଏହି ଦାୟିତ୍ୱ ତୁଲାଇଥିଲେ। ଏଇ ଯେଉଁ ଜାଗାମାନଙ୍କର ମୁଁ ମସିହା ସହ କହିଲି, ଏଇ ଜାଗା ଗୁଡ଼ିକରେ ସେ ଦେୱାନ ଦାୟିତ୍ୱ ତୁଲାଇଥିଲେ ବୋଲି ଜନ୍ ଭୀମ ସାହେବଙ୍କ ସମୟରେ ସେ ଦେୱାନୀ ସମୟ ଏଇ ଜାଗାମାନଙ୍କରେ ଅତିବାହିତ କରିଥିଲେ ଫକୀର ମୋହନ ସେନାପତି। 1896ରୁ 1905 ଯାଏଁ ସେ କଟକରେ ଅବସ୍ଥାନ କରିଥିଲେ ଓ ବିଭିନ୍ନ ସାହିତ୍ୟିକ ଅନୁଷ୍ଠାନମାନଙ୍କରେ ଅଂଶଗ୍ରହଣ କରିଥିଲେ। ଏତଦ ପରେ ସେ ମୃତ୍ୟୁ ପର୍ଯ୍ୟନ୍ତ ବାଲେଶ୍ୱରରେ ଅବସ୍ଥାନ କରିଥିଲେ। ଅର୍ଥାତ୍ ଜୀବନର ଶେଷ ପର୍ଯ୍ୟନ୍ତ ସେ ବାଲେଶ୍ୱରରେ ଜୀବନ ଅତିବାହିତ କରିଥିଲେ ବୋଲି ଆମେ ମୋଟାମୋଟି ଭାବରେ କହିପାରିବା। ତାଙ୍କର ବ୍ୟକ୍ତିଗତ ଜୀବନ କିପରି ଥିଲା ଫକୀରମୋହନ ସେନାପତିଙ୍କର, ସେ ସମ୍ପର୍କରେ ଆମେ ସାମୂହିକ ଭାବରେ ମଧ୍ୟ ଉପସ୍ଥାପନ କରିବା। ଫକୀରମୋହନ 1856ରେ ବିବାହ କରିଥିଲେ। ତାଙ୍କ ପ୍ରଥମ ସ୍ତ୍ରୀ ନାମ ଲୀଳା ଦେବୀ ଥିଲା। ତାଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ସେ 1871ରେ କୃଷ୍ଣା କୁମାରୀଙ୍କୁ ପୁନର୍ବାର ବିବାହ କରିଥିଲେ। ତାଙ୍କର ପ୍ରଥମ ପୁତ୍ର 1877ରେ 6 ବର୍ଷ ବୟସରେ ଅକାଳ ମୃତ୍ୟୁ ଘଟିଥିଲା। 1881ରେ ତାଙ୍କର ଦ୍ୱିତୀୟ ପତ୍ନୀ ଔରସରୁ ଦ୍ୱିତୀୟ ପୁତ୍ର ଜନ୍ମଗ୍ରହଣ କରିଥିଲା। ତାଙ୍କର ଦ୍ୱିତୀୟ ସ୍ତ୍ରୀ ମଧ୍ୟ 1894ରେ ହଇଜାରେ ପରଲୋକଗାମୀ ହୋଇଥିଲେ। ଅର୍ଥାତ୍ 1894 ମସିହାରେ ତାଙ୍କ ଦ୍ୱିତୀୟ ପତ୍ନୀ ମଧ୍ୟ ଦେହାନ୍ତ ତାଙ୍କର ହୋଇଥିଲା। ପରବର୍ତ୍ତୀ କାଳରେ ନିଜ ପୁତ୍ର ସହ ମଧ୍ୟ ତାଙ୍କର ମନାନ୍ତର ବା ମତାନ୍ତର ଘଟିଥିଲା। ଏହିପରି ତାଙ୍କର ପାରିବାରିକ ଜୀବନ ନିତ୍ୟାନ୍ତ କଷ୍ଟଦାୟକ ଓ ଦୁର୍ଘଟଣାପୂର୍ଣ୍ଣ ଥିଲା। ଏହା ଥିଲା ଫକୀରମୋହନଙ୍କର ବ୍ୟକ୍ତିଗତ ଜୀବନ। ଆମେ ଫକୀରମୋହନ ସେନାପତିଙ୍କର ସାହିତ୍ୟ ସର୍ଜନା ଉପରେ ମଧ୍ୟ ଆଖି ପକାଇବା। ଉପନ୍ୟାସ ସାହିତ୍ୟର ବିଭିନ୍ନ ବିଭାଗ ଯଥା ଅନୁବାଦ ସାହିତ୍ୟ, ସଂସ୍କୃତରୁ କାବ୍ୟ, କବିତା ଇତ୍ୟାଦିରେ ସେ ସାହିତ୍ୟ ସୃଜନ କରିଥିଲେ ହେଁ ସେ ମୁଖ୍ୟତଃ ଓଡ଼ିଆ ଉପନ୍ୟାସ ସାହିତ୍ୟର ସୃଷ୍ଟିକର୍ତ୍ତା ରୂପେ ସୁପରିଚିତ। 1897ରୁ 1915 ମଧ୍ୟରେ ରଚିତ ତାଙ୍କର ଚାରୋଟି ଉପନ୍ୟାସ ଯଥା ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଓ ଲଛମା। ତତ୍କାଳୀନ ଅଷ୍ଟାଦଶ ଓ ଊନବିଂଶ ଶତାବ୍ଦୀର ଓଡ଼ିଶାର ସାମାଜିକ ଅବସ୍ଥାର ନିଛକ ଦର୍ପଣ। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସରେ ଜମିଦାରମାନଙ୍କ ଦେଇ ଗରିବ ଚାଷୀମାନଙ୍କର ଶୋଷଣ କାହାଣୀ ବର୍ଣ୍ଣିତ ହୋଇଛି। ଓଡ଼ିଶାର ପ୍ରଥମ ଆତ୍ମଜୀବନୀର ମଧ୍ୟ ସେ ଥିଲେ ରଚୟିତା। ଏହାର ନାମ ଥିଲା ଆତ୍ମଜୀବନ ଚରିତ। ଏହା ଥିଲା ତାଙ୍କର ଉପନ୍ୟାସ ବିଭାଗର କଥା। ତାଙ୍କର କ୍ଷୁଦ୍ର ଗଳ୍ପ, ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ଗାଳ୍ପିକ ଭାବରେ ଫକୀର ମୋହନ ସେନାପତି ମଧ୍ୟ ପରିଚୟ ଲାଭ କରିଛନ୍ତି। ତାଙ୍କର ପ୍ରଥମ ଗଳ୍ପ ରେବତୀ ଗଳ୍ପକୁ ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ଗଳ୍ପ ରୂପରେ ମଧ୍ୟ ମାନ୍ୟତା ପ୍ରଦାନ କରାଯାଇଛି। ଫକୀର ମୋହନ ସେନାପତି ଓଡ଼ିଆ ଗଳ୍ପ ସାହିତ୍ୟର ଜନକ। ଫକୀରମୋହନ ତାଙ୍କ ଜୀବନର ଶେଷ 21 ବର୍ଷ ମଧ୍ୟରେ ଗଳ୍ପ ଏବଂ ଉପନ୍ୟାସ ରଚନା କରିଛନ୍ତି। 1860ରେ ଫକୀରମୋହନଙ୍କ ରଚିତ କ୍ଷୁଦ୍ର ଗଳ୍ପ ଲଛମନିଆ ତାଙ୍କରି ଦ୍ୱାରା ସମ୍ପାଦିତ ଓ ବାଲେଶ୍ୱରରୁ ପ୍ରକାଶିତ ବୋଧଦାୟିନୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତେବେ ଦୁର୍ଭାଗ୍ୟବଶତଃ ତାଙ୍କର ଆତ୍ମଜୀବନୀରେ ଏହା ବିଷୟରେ ସାମାନ୍ୟ ଟିକିଏ ବର୍ଣ୍ଣନା ବ୍ୟତୀତ ଏହି ଗଳ୍ପର ସ୍ରୋତ ସମ୍ବନ୍ଧରେ ଅନ୍ୟ କୌଣସି ଖିଅ ମିଳେ ନାହିଁ।
ନଚେତ ସମଗ୍ର ଭାରତବର୍ଷରେ ଏହି ସାହିତ୍ୟିକ ବିଭାଗର ସ୍ରଷ୍ଟା ରୂପେ ସେ ବିବେଚିତ ହୋଇଥାନ୍ତେ। 1898ରେ ତାଙ୍କ ରଚିତ ରେବତୀ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ପ୍ରଥମ ଓଡ଼ିଆ ଗଳ୍ପର ମାନ୍ୟତା ପାଏ। ରେବତୀ ଗଳ୍ପଟିରେ ଗୋଟିଏ ଛୋଟ ଝିଅର ପାଠ ପଢ଼ିବାର ଉତ୍ସାହ ଓ ଏଥିରେ ତା'ର ଅନ୍ତରାୟ ସାଜୁଥିବା ପାରମ୍ପରିକ ଅନ୍ଧବିଶ୍ୱାସପୂର୍ଣ୍ଣ ଗ୍ରାମୀଣ ସମାଜ ଚିତ୍ରଣ କରାଯାଇଛି। ପରେ ଯେବେ ଗାଁରେ ମହାମାରୀ ବ୍ୟାପିଛି, ଏଥିପାଇଁ ତା'ର ଅଧ୍ୟୟନକୁ ଦାୟୀ କରାଯାଇଛି। ଏହା ଥିଲା ରେବତୀ ଗଳ୍ପର ଗୋଟେ ସ୍ୱଳ୍ପାଂଶ କଥା। ଫକୀରମୋହନଙ୍କର ଅନ୍ୟ କ୍ଷୁଦ୍ର ଗଳ୍ପ ଗୁଡ଼ିକ ହେଉଛି ରେବତୀ, ବାଲେଶ୍ୱର ଫଙ୍ଗାଲୁଣ, ବାଲେଶ୍ୱର ରାହାଜାନୀ, ମଉନା ମଉନି, ମଉନା ମଉନି, ପୂର୍ଣ୍ଣ ମୂଷିକ ଭବ, ଡାକମୁନୁଷି, କାଳିକା ପ୍ରସାଦ ଗୋରାପ, କମଳା ପ୍ରସାଦ ଗୋରାପ, ଧୂଳିଆ ବାବା, ପେଟେଣ୍ଟ ମେଡ଼ିସିନ, ସୁନା ବୋହୂ, ବୀରେଇ ବିଶାଳ, ରାଣ୍ଡିପୁଅ ଅନନ୍ତା, ବଗଲା ବଗୁଲି, ସଭ୍ୟ ଜମିଦାର, ଅଜା ନାତି କଥା, ମାଧବ ମହାନ୍ତିଙ୍କ କନ୍ୟା ସୁନା, ଅଧର୍ମବିତ୍ତ, ପାଠୋଇ ବୋହୂ ଇତ୍ୟାଦି ତାଙ୍କର ଥିଲା। ତାପରେ ଗାରୁଡ଼ି ମନ୍ତ୍ର ମଧ୍ୟ ସେ ରଚନା କରିଛନ୍ତି। ଏହା ଥିଲା ତାଙ୍କ ଗଳ୍ପ ବିଭାଗର କଥା। ଆମେ ତାଙ୍କ କବିତା ବିଭାଗ ଉପରେ ମଧ୍ୟ, ଫକୀର ମୋହନ ସେନାପତି ତାଙ୍କ ଜୀବନଚର୍ଯ୍ୟା ମଧ୍ୟରେ କବିତା ବିଭାଗ ଉପରେ ତାଙ୍କର ଦଖଲ କିପରି ଥିଲା, ଆମେ ସେ ସମ୍ପର୍କରେ ମଧ୍ୟ ସାମୂହିକ ଭାବରେ ନଜର ପକାଇବା। ଫକୀରମୋହନଙ୍କ ପ୍ରଥମ କବିତା ସଂକଳନ ଉତ୍କଳ ଭ୍ରମଣ, ଯାହା 1892ରେ ପ୍ରକାଶ ପାଇଥିଲା। ତାଙ୍କର ଅନ୍ୟାନ୍ୟ ପଦ୍ୟ କୃତିମାନଙ୍କ ମଧ୍ୟରେ ପୁଷ୍ପମାଳା, ଉପହାର, ପୂଜା ଫୁଲ, ପ୍ରାର୍ଥନା, ଅବସର ବାସରେ ଓ ଧୂଳି ପ୍ରଧାନ। ନିଜସ୍ୱ କୃତି ବ୍ୟତୀତ ସେ ମଧ୍ୟ ସଂସ୍କୃତ ମହାଭାରତ ଓ ରାମାୟଣକୁ ଓଡ଼ିଆରେ ଅନୁବାଦ କରିଥିଲେ। ଏହି ଦୁଇଟି ଯାକ ଆକ୍ଷରିକ ଅନୁବାଦ ନୁହେଁ, ବରଂ ଭାବାନୁବାଦ। ତାଙ୍କର ପ୍ରଥମ ସ୍ତ୍ରୀ ରୋଗଶଯ୍ୟାରେ ଥିବାବେଳେ ରାମାୟଣ ମହାଭାରତକୁ ଓଡ଼ିଆରେ ଶୁଣିବାକୁ ଇଚ୍ଛା କରିବାରୁ ସେ ଏହି ଅନୁବାଦ ଦ୍ୱୟ କରିଥିଲେ। ତେବେ ତାଙ୍କର ଏହି ରଚନା ଦ୍ୱୟ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାରୁ ତାଙ୍କର ଏହି ମହତ ପ୍ରଚେଷ୍ଟା ଲାଗି ତାଙ୍କୁ ବ୍ୟାସକବି ଆଖ୍ୟା ଦିଆଯାଇଛି। ତତ୍କାଳୀନ ବାମଣ୍ଡାର ରାଜାଙ୍କ ଦ୍ୱାରା ସେ ମଧ୍ୟ ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ। ପତ୍ରପତ୍ରିକା ଓ ସଂଗଠନରେ କିପରି ଫକୀରମୋହନଙ୍କର ଭୂମିକା ଥିଲା, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। 1868ରେ ନିଜସ୍ୱ ପ୍ରଚେଷ୍ଟା ବଳରେ ସେ ବାଲେଶ୍ୱରରେ ଉତ୍କଳ ପ୍ରେସ୍ ନାମରେ ଏକ ଛାପାଖାନା ପ୍ରତିଷ୍ଠା କଲେ, ଯାହା ହେଉଛି ଓଡ଼ିଶାର ଦ୍ୱିତୀୟ ଛାପାଖାନା। ଏଇଠାରୁ ସେ ଓଡ଼ିଆରେ ବିଭିନ୍ନ ପତ୍ରିକା ଓ ସମ୍ବାଦପତ୍ରମାନ ସମ୍ପାଦନ ଓ ପ୍ରକାଶନ କଲେ। ଏଥିମଧ୍ୟରୁ ବୋଧଦାୟିନୀ, ନବସମ୍ବାଦ ଓ ସମ୍ବାଦବାହିକା ଆଦି ପ୍ରଧାନ। ପ୍ରଥମ ଅବସ୍ଥାରେ ସେ ପ୍ରକାଶକ, ଲେଖକ, ସମ୍ପାଦକ, ମୁଦ୍ରଣକାରୀ, ବଣ୍ଟନକାରୀ ଏବଂ ମାଲିକ ଥିଲେ। ପରବର୍ତ୍ତୀ ସମୟରେ ସେ ରାଧାନାଥ ରାୟ ଏବଂ ମଧୁସୂଦନ ରାୟଙ୍କୁ ନିଜର ସହକର୍ମୀ ଭାବରେ ନେଇଥିଲେ ଏବଂ ସେମାନେ ବୋଧଦାୟିନୀ ପାଇଁ ଗଳ୍ପ ଲେଖୁଥିଲେ। ଓଡ଼ିଆ ଭାଷାର ଉନ୍ନତି ଓ ପ୍ରଚାର ନିମନ୍ତେ ସେ 1876ରେ ଉତ୍କଳ ଭାଷା ଉନ୍ନତି ବିଧାନୀ ସଭା ନାମକ ଏକ ସଂଗଠନ ଗଢ଼ିଥିଲେ। ଉତ୍କଳ ସାହିତ୍ୟ ସମାଜର 1912 ଓ 1917ର ବାର୍ଷିକ ସଭାରେ ସେ ସଭାପତି ଦାୟିତ୍ୱ ତୁଲାଇଥିଲେ। 1915 ମସିହାରେ ଫକୀରମୋହନ ସତ୍ୟବାଦୀ ବିଦ୍ୟାଳୟକୁ ପରିଭ୍ରମଣରେ ଯାଇଥିଲେ ଏବଂ ସେଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କାର୍ଯ୍ୟ ଦେଖି ଅତ୍ୟନ୍ତ ଖୁସି ହୋଇଥିଲେ ବୋଲି ଆମେମାନେ କହିପାରିବା। ଏହା ଥିଲା ଫକୀରମୋହନ ସେନାପତିଙ୍କ ଜୀବନର ଏକ ଅନୁଭୂତି ବା ଏକ ତାଙ୍କ ଜୀବନ ପର୍ଯ୍ୟାୟରେ ସେ କେଉଁ କେଉଁ ବିଭାଗରେ ଦଖଲ କରିଥିଲେ, ସେ ସମ୍ପର୍କରେ ଏକ ସାମୂହିକ ଆଲୋଚନା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯଦି ଏଇ ଆଲୋଚନା ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ।